Guys, good morning and welcome back to my YouTube channel. ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope ଆପଣ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ ଆଣ୍ଡ I wish ଆପଣ ସଦାବେଳେ ଏମିତି ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ତ ସାଙ୍ଗମାନେ ମୁଁ ବହୁତ ହି ଜଲ୍ଦି ଉଠି ପଡ଼େ। ୱାର୍କିଂ ଡେରେ ମୋତେ ଜଲ୍ଦି ନିଦ ଭାଙ୍ଗେନି। କାହିଁକି ଏମିତି ହୁଏ ମୁଁ ବି ଜାଣିପାରୁନି। ଆକ୍ଚୁଆଲି ମୁଁ ଏକ୍ସାଇଟମେଣ୍ଟରେ ଉଠି ପଡ଼େ। ତ ଉଠିଲି 5ଟା ବେଳକୁ ଉଠି ସାରିଛି ମୁଁ, ବଟ୍ ଏମିତି ପଡ଼ିକି ଥିଲି। ଏବେ ଜଷ୍ଟ ଉଠିକି ଫ୍ରେଶ୍ ହେଲି ବେଡ଼୍ରୁ ଉଠିକି। ତାପରେ ଭାବିଲି ଭିଡ଼ିଓଟା ବନେଇବି। ଆଜି ତ ସଣ୍ଡେ, ଟିକେ ଟାଇମ୍ ଅଛି ମୋ ପାଖରେ ଆଉ ଆଜି ବହୁତ ସାରା କାମ ବି ଅଛି। ମେ ବି ମୁଁ ମାର୍କେଟ ଯାଇପାରେ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଗୋଟେ କଥା ଫ୍ରେଣ୍ଡ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ନୂଆ ମେମ୍ବର ଯଦି ବି ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ଟା କରିଦେବେ, କାହିଁକି ନା ମୋର ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନରେ ଆସିଯିବ। ସୋ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ଅଧିକା ଗପିବାନି, ଆପଣଙ୍କ ପାଖେ ବି ଟାଇମ୍ ନାହିଁ, ମୋ ପାଖେ ବି ଟାଇମ୍ ନାହିଁ। ବଟ୍ ମୁଁ ମୋର ଛୋଟ ଛୋଟ ମେମୋରିକୁ ମୁଁ କ୍ୟାପଚର୍ କରିବା ପାଇଁ ବି ଭିଡ଼ିଓ ବନାଉଛି। ଆଉ ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ଆଉ ଏତେ ସକ୍ସେସଫୁଲ୍ ହେଉଛନ୍ତି। ମୋର ବି ସେମିତି ଗୋଟେ ଛୋଟିଆ ପ୍ରୟାସ। ଆପଣମାନେ ଯଦି ସପୋର୍ଟ କଲେ ମୁଁ କିଛି କରିପାରିବି, ଅଦରୱାଇଜ୍ କରିପାରିବିନି। ତ ଫିର୍ ବି ମୁଁ ଭିଡ଼ିଓ ବନାଉଛି, ତ ସପୋର୍ଟ କରନ୍ତୁ ପ୍ଲିଜ୍। ସାନ ଭଉଣୀ ଭାବନ୍ତୁ, ବଡ଼ ଭଉଣୀ ଭାବନ୍ତୁ, ବଡ଼ ଦିଦି ଭାବନ୍ତୁ, ଝିଆରୀ, ଭାଣିଜୀ ବା ଝିଅ, ଯାହା ବି ଭାବନ୍ତୁ, ସାଙ୍ଗ ଭାବନ୍ତୁ, ସାଙ୍ଗ ସମସ୍ତେ ଭାବିବେ, ବଟ୍ ସପୋର୍ଟ କରନ୍ତୁ। ସପୋର୍ଟ କରିବା ପାଇଁ ଗୋଟେ ସବସ୍କ୍ରାଇବ୍ ଆଉ ଦେଖିବାକୁ ପଡ଼ିବ ଆଉ ଲାଇକ୍ କରିବାକୁ ପଡ଼ିବ, ଆଉ କିଛି କରିବାକୁ ପଡ଼ିବନି, ପଇସା ବି ଦେବାକୁ ପଡ଼ିବନି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ଆଉ ଅଧିକା ଗପିବାନି। ଯାହାକୁ ଭଲ ଲାଗିବ ସେ ସବସ୍କ୍ରାଇବ୍ କରିବା, ନହେଲେ ନାହିଁ ନା କ'ଣ? ହଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଭଲ ଭଲ ଭିଡ଼ିଓ ଦେବି ବୋଲି ଆଶା କରୁଛି। I Hope ଭଲ ଭଲ ଭିଡ଼ିଓ ଆସିବ। ମୁଁ ଏତେ ବି ବୋରିଂ ନୁହେଁ ମ। ହଉ ଚାଲନ୍ତୁ, ଆମ କାମ ଏବେ ଆମେ କରିବା ହେଲା। ମୁଁ ଯାଉଛି କାମ କରିବି ନା, ଆପଣମାନଙ୍କୁ ବି ମୁଁ ଦେଖିବି ଆଜି ସଣ୍ଡେଟା ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମୁଣ୍ଡରେ ତେଲ ଲଗେଇବି। 2 ଘଣ୍ଟା ପରେ ତାକୁ ମୁଁ ୱାଶ୍ କରିଦେବି। ଆଉ ମୋ ପାଖରେ ଅଛି ପୁରା ନଡ଼ିଆ ତେଲ, ଏଇଟା ଘର ବାଲା ତେଲ। ଆଉ ମୋ ନଡ଼ିଆ ତେଲ କିଣା ବାଲା ଯେହେତୁ ସେଇଟା ଥଣ୍ଡା ଯେହେତୁ ପଡ଼ିଲାଣି, ସେ ବସି ଯାଉଛି। ବଟ୍ ମୋ ସାଙ୍ଗର ଏଇଟା ଅଛି, ଦେଖନ୍ତୁ, ସେ ନେଇକି ଆସିଛି ଆଉ ତାଠୁ ମୁଁ ଆଣିଲି। ତାକୁ ମୁଁ ଲଗେଇବି ଟିକେ ତେଲ। 2 ଘଣ୍ଟା ପରେ ମୁଁ ତାକୁ ୱାଶ୍ କରିବି। ଫ୍ରେଣ୍ଡସ୍, ମୋ ତେଲ ଫେଲ ଲଗେଇବା ସରିଗଲା। ମୁଁ ଏବେ ଆସିଛି କିଚେନ। କିଚେନରେ କିଛି କାମ ଅଛି, କରିଦେବି, ତାପରେ ଆପଣମାନଙ୍କ ସହିତ ବି ମୁଁ କଥା ହେଇଯିବି। ସୋ କିଚେନକୁ ନେଇକି ଆସିଛି ମୋବାଇଲ। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବ ମୋ ଭିଡ଼ିଓ। ତ ଦେଖନ୍ତୁ, ବାସନ କୁସନ ଆମର କାଲି ରାତିରେ ଏମାନେ ଖାଇଥିଲେ, ମୁଁ ତ ଖାଇନଥିଲି, ରୋଷେଇ କରିନଥିଲି। ଏଠି ସବୁ ରଖିଛନ୍ତି, ଆକୁ ତଳେ ଥୋଇଦେବି। ଆମର ଛୋଟିଆ କୁନି କିଚେନଟା ଫ୍ରେଣ୍ଡ। କିଚେନରେ ପୁରା ବହୁତ କମ କାମ ଆଉ ବହୁତ କମ ଟାଇମ୍। ସାଙ୍ଗମାନେ ଦେଖନ୍ତୁ, ମୋର କେତେ କୁନି ଡେକ୍ଚିଟି ଅଛି। ଏଥିରେ ମୁଁ ରୋଷେଇ କରେ। କେତେ କୁନିଟା, ବହୁତ ବଢିଆ ଲାଗେ। ଆଉ ନା, ମୁଁ ଡେକ୍ଚିକୁ ଭାବୁଛି ସବୁଦିନ ରଖିବି। ଯଦି ମୁଁ ବାହା ହୁଏ, ବାହା ହେଲା ପରେ ବି ରଖିବି, କାହିଁକି ନା ମୋ ବେବି ମାନେ ଦେଖିବେ ମୋ ମାମା ଏଥିରେ ରୋଷେଇ କରୁଥିଲା। ବେବି ମାନେ ମୁଁ କଣ କହୁଛି, ମୁଁ କେତେଟା ବେବି କରିବି? ରାନୁ, ମୁଁ କଣ କହୁଛି ତମେ ଶୁଣୁଛ? Very funny. ତ ଚାଲନ୍ତୁ, ଦେଖନ୍ତୁ ଆମ ଗ୍ୟାସ୍। ଏଇଟା ଉର୍ମିର, ଏଇଟା ମୋର, ଏଇଟା ଲିପି ଦିଦିଙ୍କର ଆଉ ରାନୁର ତଳେ ଅଛି। ଭାତ ପାଣି ବସେଇ ଦେଇଛି। ଇଏ ଦେଖନ୍ତୁ, ଇଏ ହଉଛି ମୋ ଚାଉଳ ଡବା। ଚାଉଳ ବି ସରି ଆସିଲାଣି। ଏଥିରୁ ମୁଁ ନେବି, ପକେଇଦେବି। ଦେଖନ୍ତୁ, ମୁଁ ଏମିତି ଚାଉଳ ନେଉଛି। ମୋ ସାଙ୍ଗ ପାଇଁ ଆଉ ମୋ ପାଇଁ ମୁଁ ପକେଇବି। ଏତିକି ହେଇଯିବ ଆମର।
ଆଉ ଫ୍ରେଣ୍ଡସ୍, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାଛ ତରକାରୀ ବନେଇବି। ଆଉ କେବେ ବି ମୁଁ ନନଭେଜ୍ ବନାଏ ନା, because ମୋତେ ଭଲ ଲାଗେନି ଧୋଇବା ପାଇଁକି। ବଟ୍ ଆଜି ମୋ ସାଙ୍ଗ ଯେହେତୁ ବାହାରକୁ ଯାଉଛି ଲଞ୍ଚ ପାଇଁ, ସେ ଥିଲେ ତାକୁ ଟିକେ ନନଭେଜ୍ ପ୍ରିୟ, ସେ ତାକୁ ଭଲ ଲାଗେ, ସେ ପ୍ରାୟ ଟାଇମ୍ ସେ ନନଭେଜ୍ ହିଁ କରେ। ତ ସେ ଯାଉଛି ତ ମୁଁ କରୁଛି। ଦେଖନ୍ତୁ, ମୋତେ ଜମା ବି ଭଲ ଲାଗେନି, ଫିର୍ ବି ମୁଁ ଆଜି ଧୋଉଛି। ହଁ, ତ ଚାଲନ୍ତୁ, କେମିତି କ'ଣ ହେଉଛି ଆଗକୁ ଆପଣମାନଙ୍କୁ ମୁଁ ଦେଖାଉଛି। ମାଛ କରି ହେଇଗଲା, ଦେଖନ୍ତୁ ବହୁତ ସୁନ୍ଦର ଦେଖାହେଉଛି। ଆଉ ଡାଲି ଫାଲି କିଛି କଲିନି, ଝୋଳ ହିଁ କରିଦେଲି ତାକି ଖାଇହେବ। ଆଉ ମୁଁ ମାର୍କେଟ ଯିବି, ତ ଚାଲନ୍ତୁ ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋ ଲଞ୍ଚ ସରିଗଲା ଫ୍ରେଣ୍ଡସ୍, ଆଉ ମୁଁ ତ ଗାଧେଇଲି, ମୁଣ୍ଡ ବି ସଫା କଲି, କପଡ଼ା ବି ସଫା କଲି, ଆଉ ଦିନର ଅଧା କାମ ମୋର ସରିଗଲା। ଏବେ ଖାଇସାରିଲା ପରେ ଟିକେ ଟାୟାର୍ଡ଼ ଲାଗୁଛି, ଟିକେ ରେଷ୍ଟ କରିବି ଭାବୁଛି। ଉଠିଲେ ମାର୍କେଟ ଯିବି, ସେଇଟା ଡିପେଣ୍ଡ କରେ ମୁଡ଼୍ ଉପରେ। ଆକ୍ଚୁଆଲି ଖାଇସାରିଲା ପରେ ଟିକେ ଲେଜି ଲେଜି ଲାଗୁଛି, ବଟ୍ ମୋର କାମ ଅଛି ଆକ୍ଚୁଆଲି ମାର୍କେଟରେ ଟିକେ। ଦେଖିବା, ଉଠି ସାରିଲେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଦେଖୁଥାନ୍ତୁ ଭିଡ଼ିଓ। ମୁଁ ବି ଟିକେ ଶୋଇପଡ଼େ, ଶୋଇସାରିକି ତାପରେ ଭାବିବି ଯିବି କି ନ ଯିବି। 2ଟା ବାଜିଗଲାଣି ଆକ୍ଚୁଆଲି, କେତେ ଶୋଇଲେ ଶୋଇପଡ଼ି ହେବ, କ'ଣ କରିବି ଭାବୁଛି। ହଉ ଦେଖିବା, ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ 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 କରୁଛି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମାର୍କେଟ ଯିବା ପାଇଁକି ରେଡ଼ି ହେଇଗଲିଣି। ବେଶୀ କିଛି ରେଡ଼ି ହେଇନି, ଖାଲି ମାନେ ମେକଅପ୍ ବି କିଛି ନେଇନି, ଜଷ୍ଟ ଖାଲି କ୍ରିମ୍ଟା ଗୋଟେ ଲଗେଇଛି। ଆଉ ସନ୍ଧ୍ୟା ବି ହେଇଗଲାଣି, ଟିକେ ଶୋଇପଡ଼ିଲି ଅଧିକା ଟାଇମ୍। ଫିର୍ ବି ଆଜି ଯିବାର ଅଛି, କାମ ଅଛି ଯେହେତୁ, ଆଉ ମୋର ମୁଡ଼୍ ବି ହେଇଛି ଆଜି ଏନି ହଁ ମୁଁ ଯିବି, କାମଟି ସାରିଦେଲେ ଭଲ। ଆଉ ଏକା ହିଁ ଯିବି, ଆଉ ସାଙ୍ଗମାନଙ୍କର ସେମାନେ ବହୁତ ବିଜି ଅଛନ୍ତି ଅନ୍ୟାନ୍ୟ କାମରେ, ସେଇଥିପାଇଁ ମୋତେ ଏକା ଯିବାକୁ ପଡ଼ିବ। ଗ୍ରେଟ୍ ସରପ୍ରାଇଜ୍, ଦେଖୁ ଦେଖୁ ମୋ ସାଙ୍ଗମାନେ ଏଇ ଦେଖା ହେଇଗଲେ। +3 ବେଳର ପ୍ରିୟା ଆଉ ଚଣ୍ଡୀ ଆମର ଦି ଜଣ ଯାକ। ମୋତେ ବହୁତ ଖୁସି ଲାଗିଲା ଆକ୍ଚୁଆଲି, ବହୁତ ସାରା ଖୁସି ଲାଗିଲା। ଇଏ ହେଉଛି ପ୍ରିୟା, ମୋ କଲେଜ ବେଳର ସାଙ୍ଗ ଇଏ, ଆଉ ତାଙ୍କ ସାଙ୍ଗ। ଆମେ ତିନି ଜଣ ବି ବହୁତ କ୍ଲୋଜ୍। ଆଉ ଗୋଟେ ବି ସ୍ୱପ୍ନା, ସ୍ୱପ୍ନା, we miss you. ମୁଁ ତ ପୁଣି କଣ୍ଟିନ୍ୟୁ କରିବି। ଡେଷ୍ଟିନେସନ୍ ପହଞ୍ଚିଗଲା, ଦେଖନ୍ତୁ ମା ତାରିଣୀ ବସ୍ତ୍ରାଳୟ। ଏଠି ମୁଁ ଶାଢ଼ୀ କିଣିବି, ସେଇଥିପାଇଁକି ଆସିଛି ମୁଁ ମାର୍କେଟ। ତ ଚାଲନ୍ତୁ ଯିବା ଭିତରକୁ।
ମା ତାରିଣୀରୁ ଶାଢ଼ୀ ସପିଂ ସରିଗଲା ଫ୍ରେଣ୍ଡସ୍। ଏବେ ମୁଁ ଆସିଛି ମ୍ୟାକ୍ସ। ଚାଲନ୍ତୁ ମ୍ୟାକ୍ସ ଯିବା, ଦେଖିବା କ'ଣ କ'ଣ ସବୁ ଏବେ କଲେକ୍ସନ୍ ଅଛି। ଆଉ ଗ୍ରାଜୁଏସନ୍ ଟାଇମ୍ରେ ଏଇଠି ଆମର ବହୁତ ସାରା ସପିଂ ହେଉଥିଲା। ଏବେ ତ ଏକ୍ସପ୍ଲାନେଡ୍ ହେଇଗଲାଣି, ତ ଏବେ ସେଇଠି ସପିଂ ହେଉଛି। ଫ୍ରେଣ୍ଡସ୍, ମୁଁ ଭିତରକୁ ଏଣ୍ଟ୍ରି କରିଗଲି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ନ୍ୟୁ ଆରିଭାଲ୍ ଆସିଛି। ତ ଚାଲନ୍ତୁ ଦେଖିବା ଗୋଟେ ଗୋଟେ କରିକି। ଏ ଦେଖନ୍ତୁ, ଏପଟ ସବୁ ଟପ୍ସ ଟଙ୍ଗା ହେଇଛି। ଆଣ୍ଡ ଏଇଠି ଦେଖନ୍ତୁ, ଟି ସାର୍ଟ ଅଛି, ଭେରାଇଟିସ୍ କଲର୍ର ଟି ସାର୍ଟ ଅଛି ଏଇଠି। ଏପଟେ ଜ୍ୟାକେଟ୍ ଅଛି, ସ୍ୱେଟର ଅଛି, ମାନେ ୱିଣ୍ଟର କଲେକ୍ସନ୍ ପୁରା ଭରପୁର ଅଛି। ଯିଏ ଯିଏ ବି ନେବାକୁ ଚାହୁଁଛନ୍ତି, ଆସିକି ନେଇପାରିବେ। ଆଉ ଏଇଠି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳେ। ଆଉ ଆମ ପଢ଼ା ଟାଇମ୍ରେ ଏଇଠୁ ଆମେ ବହୁତ ସାରା ସପିଂ କରିଛୁ। ଏବେ ତ ମୁଁ ଏତେ ଆସିପାରୁନି, because time ହିଁ ନାହିଁ। ତ ଏକ୍ସପ୍ଲାନେଡ୍ ପାଖରେ ଅଛି, ତ ସେଇଠୁ ମୁଁ ଏବେ ସପିଂ କରି ନେଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ଆଉ ମୋତେ ଜଲ୍ଦି ଜଲ୍ଦି ଯିବାର ଅଛି ମାର୍କେଟ ବିଲ୍ଡିଂ, ତ ଆପଣମାନଙ୍କୁ ଦେଖେଇଦେବି, ଦେନ୍ ମୁଁ ମାର୍କେଟ ବିଲ୍ଡିଂ ଏଠୁ ବାହାରି ଯିବି। ତ ଦେଖନ୍ତୁ, ଚାରିଆଡ଼େ ଖାଲି ୱିଣ୍ଟର କଲେକ୍ସନ୍ ହିଁ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏତିକି ଦେଖିଥାନ୍ତୁ। ଏଇଠି ଦେଖନ୍ତୁ, ଟି ସାର୍ଟ ବି ଅଛି, ମୋ ଫେଭରେଟ୍ କଲର୍। ଦେଖନ୍ତୁ, ମୁଁ ମାର୍କେଟ ବିଲ୍ଡିଂ ଏବେ ପଳେଇ ଆସିଛି। ଆକ୍ଚୁଆଲି ମୁଁ ଥକି ଗଲିଣି, ମୋର ମାନେ ବୁଲିବାର ପେସେନ୍ସ ନାହିଁ, ବଟ୍ ମୋତେ କିଛି କିଛି ସପିଂ କରିବାର ଅଛି, ସୋ ମୁଁ ଦେଖୁଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଇଠି ଅଛି। ଆକ୍ଚୁଆଲି ମୁଁ ଏକା ବୋଲି ମୋତେ ବହୁତ ହି ବୋର୍ ଲାଗୁଛି। ଏତେ ଭିଡ଼ିଓ ମୁଁ ବନେଇବାକୁ ଭଲ ଲାଗୁନି। ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଟିକେ ଘୁଗୁନି ଖାଇବି, ବହୁତ ଦିନ ହେଲାଣି ଖାଇନି। ମାନେ ଗୋଟେ ପ୍ଲେଟ୍ ଦେବେ?
डाला डाला ना।
ଏପଟରେ ଦେବି।
ଟିକେ ଧୋଇ ଦଉନାହାନ୍ତି।
ଆକୁ ବି ଧୋଇଦେବା।
ହଁ, ଦେଖନ୍ତୁ ଭାଇନା, ଯେତେ ପରିଷ୍କାର ପରିଚ୍ଛନ୍ନ ରହିବ ସେତେ ଭଲ। ଧୂଳି ମଳି କେତେ ଉଠୁଛି ନା।
ଯାଉଛି ନା, ଏଟା ଓଲଟା ହେଇକି ଏମିତି ରଖାଉଛି, ଭୁଲି ପାରିବନି, ଦେଖନ୍ତୁ।
ରାଗ ଜମା ଦେବେନି।
ଏଠି ଗୋଟେ ଲଙ୍କା ଥିବ ଯଦି ବାହାର କରିଦେବେ, ଠିକ ଅଛି?
ହଁ। ଆସିଗଲା ମୋ ଘୁଗୁନି। ଏବେ ମୁଁ ଖାଇବି, ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ବ୍ୟାଗ୍ ଦୋକାନ। ଦେଖନ୍ତୁ, କେତେ ଭେରାଇଟିର ସ୍ଲିଙ୍ଗ ବ୍ୟାଗ୍ ଅଛି ଆଉ ଭେରାଇଟିସ୍ ବ୍ୟାଗ୍ ଅଛି, କଲରଫୁଲ୍ ବି ଅଛି। ଆଉ ଦେଖନ୍ତୁ, ଡେଲି ୟୁଜ୍ ପାଇଁ ବି ଏଇଠୁ ଆପଣ ଡ୍ରେସ୍ ନେଇପାରିବେ। ଆମ କଲେଜ ଟାଇମ୍ରେ ତ ଏଇଠୁ ବହୁତ ସାରା ଜିନିଷ ଆମର କିଣା ହେଉଥିଲା। ମାର୍କେଟ ବିଲ୍ଡିଂ ଜିନ୍ଦାବାଦ। ଆମେ ତାକୁ ସର୍ଟରେ MB ବୋଲି କହୁଥିଲୁ। ଆଉ ବହୁତ ଭଲ ଭଲ ଜିନିଷ ଏଇଠି ମିଳିବ। ଦେଖନ୍ତୁ, ଚୁଡ଼ି ବି ଏଇଠି ଅଛି। ଝିଅ ପିଲାମାନଙ୍କର ତ ବହୁତ ୱିକ୍ ଚୁଡ଼ି, ବହୁତ କଲର। କେତେ ଗୁଡ଼ା ନେଲ୍ ପଲିସ୍ ଏଇଠି ଅଛି। ଫୋର୍ ସାଇଜ୍ ତ କ'ଣ?
Four piece.
Four piece. ସେଇ କଲର୍
ଅଛି ବୋଲି ଦେଖିଲେ।
ଦେଖିଲେ ତ ମୋତେ ଟିକେ କାଢ଼ନ୍ତୁ ତ ଭାଇନା। ଏଇଠୁ ଆମେ ଚୁଡ଼ି ନେବା। ଭାଇନା, ସେଟା କେତେ ଆସୁଛି ନେକ୍ ପିସ୍ଟା? ଏଇଟା ଦେଖେଇଲା, ଡିସକାଉଣ୍ଟ ନାହିଁ କି? କୁଆଡ଼େ ଯାଉଛି?
ଦେଖ ବେଟା।
ହଁ। ଶଙ୍ଖାରୁ କିଛି ମୋତେ ନେବାର ଅଛି, ଏଇଠୁ ବି କିଛି ନେବି। ଏଠି ଚୁଡ଼ି ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ମୋର ସବୁ ସପିଂ ସରିଗଲା ଆଉ ମୁଁ ବହୁତ ହି ବୁଲିଲି। ତାପରେ ଏବେ ଟିକେ ଆସିଛି ମୁଁ ଚୁସ୍କି ଖାଇବା ପାଇଁକି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ତାଙ୍କୁ ଅର୍ଡ଼ର ଦେଲି। ଆଉ ମୋ ଫ୍ଲେଭର୍ ହେଉଛି ମିକ୍ସ। ମୋତେ ଟିକେ ମିକ୍ସ ଖାଇବାକୁ ଭଲ ଲାଗେ, ଟିକେ ଖଟା ମିଠା ଲାଗିବ, ସୋ ଖାଇବାକୁ ବି ବହୁତ ଭଲ ଲାଗିବ। ଆଉ ଭାଇ ଆମର ମାନେ ମ୍ୟୁଜିକ୍ ଶୁଣି ଶୁଣିକା କାମ କରୁଛନ୍ତି, ତ ତାଙ୍କୁ ଏତେ କିଛି ଲାଗୁନଥିବ, ପୁରା ଏଣ୍ଟରଟେନ୍। ସେଇଥିପାଇଁ କି କପିରାଇଟ୍ ଆସିଯିବ ବୋଲି ମୁଁ ମୋର ଅନ୍ ଭଏସ୍ ଦେଇକି କଥା ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇ କଥା ମୋ ଟାଇମ୍ ବି ହେଇଗଲା ଆଉ ମୋତେ ବି ଏତେ ଜଣା ପଡ଼ିଲାନି। ଆଉ ଏବେ ଯିବି ମୁଁ ଖାଇବାକୁ। ଦେଖନ୍ତୁ, ଆସିଗଲା ମୋର ଫାଇନାଲି। ଖାଇସାରିକି ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା। ତ ଫ୍ରେଣ୍ଡସ୍, ମୁଁ ଆସିକି ରୁମ୍ରେ ଏବେ ପହଞ୍ଚିଗଲି ଆଉ ମୋତେ ବହୁତ ହି ଜୋରରେ ଟାୟାର୍ଡ଼ ଲାଗୁଛି, ଯେହେତୁ ବୁଲି ବୁଲିକା ଆସିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୋର କ'ଣ କ'ଣ ସବୁ ମୁଁ କିଣିକି ଆଣିଛି। ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲେ please like, share and subscribe କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଗ ଦେଖନ୍ତୁ, ତାପରେ ଆମେ ଭିଡ଼ିଓକୁ ଏଣ୍ଡିଂ କରିବା।
କିନ୍ତୁ ମୋତେ ଏଇ ଶାଢ଼ୀଟା ବହୁତ ହି ଆଟ୍ରାକ୍ଟ କଲା। ମେରୁନ୍ କଲର୍ ଶାଢ଼ୀଟେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ର ବର୍ଡ଼ର ହେଇଛି ଆଉ ବହୁତ ହି ଭଲ ଲାଗିଲା ମୋତେ। ଆଉ ତା ସାଙ୍ଗରେ ଏଇ ଚୁଡ଼ିଟେ ମୁଁ ଆଣିଛି, ଏଇଟା ବି ଆଣିଛି। ମୋର ଜଣେ ସ୍ପେଶାଲ ୱାନ୍କୁ ମୁଁ ଏଇଟା ଗିଫ୍ଟ କରୁଛି, ସେଇଥିପାଇଁ ବୋଲିକା ମୁଁ ଆକୁ ଆଣିଛି। ତ ପ୍ଲିଜ୍ କହିବେ କେମିତି କ'ଣ ଲାଗିଲା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ନ୍ୟୁ ମେମ୍ବର ଯିଏ ବି ଦେଖୁଥିବେ, ସବସ୍କ୍ରାଇବ୍ କରିନେବେ। Bye, love you all, take care, good night.